ପ୍ରାୟ 2 ବର୍ଷ ତଳେ ମୁଁ ଗୋଟେ ଟ୍ରମ୍ପେଟ୍ ଭାଇନ୍ର ଗଛ କିଣିକି ଆଣିଥିଲି। ୟାକୁ ଟ୍ରମ୍ପେଟ୍ ଭାଇନ୍ ବା ଫ୍ଲେମ୍ ଭାଇନ୍ ବୋଲି ବି କୁହନ୍ତି। ଏଇଟା ବହୁତ ସୁନ୍ଦର ଭାବରେ ଫ୍ଲାୱାରିଂ କରେ ୱିଣ୍ଟର ସିଜନରେ। ଆପଣ ଦେଖିଥିବେ, ମୁଁ ଏଠି ଫଟୋ ଲଗେଇ ଦେଉଛି ସ୍କ୍ରିନ୍ରେ। କିଛି ଏଇଭଳିଆ ଫୁଲ ଫୁଟେ। କିନ୍ତୁ ତିନିଟା ଯାକ ୱିଣ୍ଟର ସିଜନ୍ ଗଲାଣି, ମୋ ଗାର୍ଡ଼େନରେ ୟାର ଫୁଲ ଫୁଟୁନି। ଏ ଗଛଟାରେ କିଛି ଗୋଟେ ଅଭାବ ରହୁଛି ବା ଅସୁବିଧା ରହୁଛି ବୋଲି ମୁଁ ଫିଲ୍ କରୁଥିଲି। କିନ୍ତୁ ଯେହେତୁ ମଝିରେ ମଝିରେ ଗଛରେ ପତ୍ର କଅଁଳୁଥିଲା, ନୂଆ ପତ୍ର ଆସୁଥିଲା, ସେଥିପାଇଁ ମୁଁ ଆଉ କାଢ଼ିକି ତାକୁ ଦେଖୁନଥିଲି, ଅବହେଳା କରିଦେଇଥିଲି। କିନ୍ତୁ ଏଥର ଫାଇନାଲି ଡିସାଇଡ଼୍ କଲି, ଏଥର ବି ୱିଣ୍ଟରରେ ସେଥିରେ ଫୁଲ ଫୁଟିଲାନି, ତ ତାକୁ ଆଣିକି ତାର ମାଟିକୁ କାଢ଼ିକି ଦେଖିଲା ବେଳକୁ ମାଟି ପୁରା ସନସନ୍ତିଆ ଓଦା ହେଇକି ଅଛି ଆଉ ଚେର ତାର ପଚିବାକୁ ଲାଗିଲାଣି। ସେଥିପାଇଁ ଏଇ ଗଛଟା ଜମା ବି ଗ୍ରୋ କରୁନଥିଲା, କେବଳ ଟିକେ ଟିକେ ତାର ପତ୍ର କଅଁଳି ଯାଉଥିଲା। ଚେର ଦେଖିପାରୁଥିବେ, ଏଠି ପୁରା ମାନେ ସଢ଼ିବାକୁ ଗଲାଣି ଭିତରେ। ବେଳେବେଳେ ଆମ ଦ୍ୱାରା କିଛି ଭୁଲ ପାଇଁ ଆଉ ଅବହେଳା ପାଇଁ ଗଛର ଏମିତି ସିଚୁଏସନ୍ ଆସିଯାଏ। କିନ୍ତୁ ଗଛଟା ଜଣାପଡ଼େନି ଯେ ମରିଯାଉଛି ବୋଲି। ଆମକୁ ଲାଗେ ଗଛଟା ବୋଧେ ଧୀରେ ଧୀରେ ଗ୍ରୋ କରୁଛି, କିନ୍ତୁ ସେମିତି ହେଇନଥାଏ। ଗଛ ତା ଚେରରୁ ସଢ଼ିବା ଆରମ୍ଭ ହେଇଯାଇଥାଏ, କିନ୍ତୁ ଉପରକୁ ଜଣାପଡ଼େନି। ଯଦି ଗଛ ତାର ଗ୍ରୋଥ୍ ବନ୍ଦ କରିଦେଉଛି, ତାହେଲେ ନିଶ୍ଚିତ ଆମକୁ ଗଛକୁ ଚେକ୍ କରିବା ଦରକାର, ଯେମିତି ମୁଁ ଆଜି ଚେକ୍ କଲି। ମୁଁ ଅବଶ୍ୟ ଟିକେ ଡେରି କରିଦେଇଛି। ତ ଯାହା ବି ହଉ, ତାକୁ ଗୋଟେ ଅଲଗା ଗ୍ରୋ ବ୍ୟାଗ୍ରେ ମାଟି ଚେଞ୍ଜ କରିକି ଲଗେଇଲି। ଆଉ ଲଗେଇ ସାରିଲା ପରେ ସେଥିରେ ଫଞ୍ଜିସାଇଡ଼୍ ପାଣି ଭଲକି ଗୋଳେଇକି ଦେଇଦେଇଛି। ଗଛର ଲତାଟା ଯେହେତୁ ବହୁତ ବଡ଼ ହେଇକି ମାତିଥିଲା, ସେଥିପାଇଁ ମୁଁ ସେଥିରୁ କେତେଟା ଡାଳ ବି କାଟିକି ତାକୁ ଆଲୋଭେରା ଜେଲ୍ରେ ବୁଡ଼େଇକି ସେଇ ଗ୍ରୋ ବ୍ୟାଗ୍ରେ ଲଗେଇ ନେଇଛି। କାଳେ ଯଦି ମେନ୍ ଗଛଟା ମରିଯାଏ, ତାହେଲେ ମୋ ପାଖରେ ହୁଏତ ଆଉ ଗୋଟେ ଦୁଇଟା ଗଛ ତାର ରେଡ଼ି ହେଇଯିବ। ତାକୁ ଏମିତି ଲଗେଇକି କିଛି ଦିନ ପର୍ଯ୍ୟନ୍ତ ଏଇ ଟାଙ୍କି ତଳେ ଛାଇ ଜାଗାରେ ରଖିଛି। ତାପରେ ଦେଖାଯିବ ସେ ଗଛ ଗୁଡ଼ାର ଗ୍ରୋଥ୍ କେମିତି କ'ଣ ହେଉଛି। ଆଉ ଏଇଠି ଦେଖନ୍ତୁ କରବୀର ଗଛର ମଞ୍ଜି। ଏଇଟା ଗୋଟେ ମଞ୍ଜି ତାର ଶୁଖିକି ପଡ଼ିଥିଲା, ମୁଁ ତାକୁ ତଳୁ ପାଇଲି, ତ ମୁଁ ସେଇ ତାହାରି ଗ୍ରୋ ବ୍ୟାଗ୍ରେ, ଯେଉଁ ଗ୍ରୋ ବ୍ୟାଗ୍ରେ ଲାଗିଛି, ସେଇଥିରେ ହିଁ ତାର ମଞ୍ଜି ଗୁଡ଼ାକ ଏମିତି ପକେଇଦେଲି। ବହୁତ ହାଲକା ତୁଳା ପରିକା ତାର ମଞ୍ଜି ଗୁଡ଼ା, ତ ସେଥିପାଇଁ ମଞ୍ଜି ଉପରେ କିଛି ମାଟି ବୁଣିକି ସେଥିରେ ମୁଁ ପାଣି ଦେଇଦେଲି। ଯଦି ମଞ୍ଜିରୁ ଗଛ ଗ୍ରୋ କରିବ, ତାହେଲେ ସେଇ ଗ୍ରୋ ବ୍ୟାଗ୍ରେ ଉଠିଲେ ମୁଁ ଜାଣିପାରିବି ଯେ ସେଗୁଡ଼ା କରବୀର ଗଛ ବୋଲି। ନହେଲେ ବହୁତ ଜାଗାରେ ମଞ୍ଜି ପକେଇକି ମୁଁ ଭୁଲିଯାଏ। ଆଉ ଏଇଠି ଦେଖନ୍ତୁ, 4 ଓ କ୍ଲକ୍ର ଗଛରେ କେତେ ସାରା ମଞ୍ଜି ହେଇଯାଉଛି। ଯେହେତୁ ଏ ଫୁଲ ଗୁଡ଼ା ମୁଁ ତୋଳେନି, ରାତିରେ ଏଗୁଡ଼ା ଫୁଟେ, ସେଥିପାଇଁ ଏଗୁଡ଼ାର ସବୁ ମଞ୍ଜି ହେଇଯାଉଛି। ଆଉ ସେ ମଞ୍ଜିକୁ ପ୍ରତ୍ୟେକ ଦିନ ରାତିରେ ମୂଷା ଆସିକି ଖାଉଛି ଆଉ ଚୋପା ସବୁ ଏମିତି ପକେଇକି ଯାଉଛି। ଏ ଚୋପା ଦେଖିକି ମୁଁ ଜାଣିପାରେ ଯେ ମୂଷା ରାତିରେ ଆସୁଛି ବୋଲି। ଏବେ ଚାଲନ୍ତୁ ଦେଖେଇବି ମାଲବେରୀ ଗଛରେ ମୋର ମାଲବେରୀ ପାଚିଗଲାଣି। ତିନି ଚାରିଟା ପାଚି ହେଇଥିଲା ଆଉ ଦୁଇ ତିନିଟା ରେଡ଼୍ ବି ଥିଲା। ମୁଁ ସବୁଗୁଡ଼ା ତୋଳି ନେଇଥିଲି, ଆପଣମାନଙ୍କୁ ଦେଖେଇବି ଆଉ କେମିତି ତାର ଟେଷ୍ଟଟା ଜଣେଇବି ବୋଲି। ମୁଁ ନିଜେ ବି ଭଲକି ଏଟାକୁ ଟେଷ୍ଟ କରିନଥିଲି। ଥରେ ହେଇଥିଲା ଫାର୍ଷ୍ଟ ଟାଇମ୍ ଯେବେ ଆଣିଥିଲି, ସେତେବେଳେ ପ୍ରାୟ ଚଢ଼େଇମାନେ ସବୁ ଖାଇ ଦେଇଥିଲେ ଆଉ ଗୋଟେ ଦୁଇଟା ଛୋଟ ଛୋଟ କୋଳି ମୁଁ ଟେଷ୍ଟ କରିଥିଲି। ଏତେ ଭଲ କି ତାର ଟେଷ୍ଟଟା ମୋର ମନେ ନଥିଲା, କିନ୍ତୁ ଏଥର ମୁଁ ଭଲ କି ଟେଷ୍ଟ କଲି। ଗୋଟେ ମେଚିଓର ଯେଉଁଟା ବ୍ଲାକ୍ କଲର୍ କୋଳିଟା ବହୁତ ସୁନ୍ଦର, ଖଟା ମିଠା ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଥିଲା। ଆଉ ରେଡ଼୍ କଲର୍ଟା ତାର କଞ୍ଚା ଆକ୍ଚୁଆଲି, ସେଇଟା ଦେଖାଯାଏ ସୁନ୍ଦର, କିନ୍ତୁ ସେଇଟା ବହୁତ ଖଟା।